ନମସ୍କାର, ଏନ୍ଏନ୍ଏସ୍ ଓଡ଼ିଆର ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ନନ୍ଦିତା। ରାଜ୍ୟ ସରକାରୀ କର୍ମଚାରୀଙ୍କୁ ସରକାରଙ୍କ ଭେଟି, 4% ବଢ଼ିଲା ମହଙ୍ଗା ଭତ୍ତା। ଏନେଇ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ପାଇଛି। ବର୍ଦ୍ଧିତ ଭତ୍ତା 2023 ଜାନୁଆରୀ 1ରୁ ପିଛିଲା ଭାବେ ଲାଗୁ ହେବ। ସୂଚନାଯୋଗ୍ୟ, ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ସେହିଭଳି ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି ହୋଇଛି। ପେନ୍ସନଭୋଗୀ ମଧ୍ୟ ଜୁନ୍ ମାସ ପେନ୍ସନରେ ବର୍ଦ୍ଧିତ ଟିଆଇ ପାଇବେ। ଏହାଦ୍ୱାରା 7.5 ଲକ୍ଷ ସରକାରୀ କର୍ମଚାରୀ ଓ ପେନ୍ସନଭୋଗୀ ଉପକୃତ ହେବେ। ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଏଫ୍ସିଆଇ କାରଖାନା ନିକଟ ମୁଣ୍ଡା ବଜାରରେ ଦେଖାଦେଇଛି ପାଣି ସମସ୍ୟା। ଏନେଇ ସେହି ଅଞ୍ଚଳରେ ବସବାସ କରୁଥିବା ଶତାଧିକ ମହିଳା ଓ ପୁରୁଷମାନେ ଅନୁଗୁଳ ତାଳଚେର ରାସ୍ତାକୁ ଅବରୋଧ କରିଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କୁ ସପ୍ତାହରେ ମାତ୍ର ଗୋଟିଏ ଦିନରେ କେବଳ ଅଧଘଣ୍ଟା ପାଇଁ ପାଣି ମିଳୁଛି। ପାଣି ପାଇଁ ସ୍ଥାନୀୟ ଅଞ୍ଚଳରେ ଲୋକେମାନେ ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଯାଇ ପାଣି ଆଣୁଛନ୍ତି। ପାଣି ସମସ୍ୟା ନେଇ ସେଠାକାର ଲୋକ ପ୍ରତିନିଧିଙ୍କୁ ବାରମ୍ବାର ଗୁହାରି କଲେ ମଧ୍ୟ ଏହାର କିଛି ସମାଧାନ ନ ହେବାରୁ ଆଜି ରାସ୍ତା ଅବରୋଧ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଘରର ଛାତ କାମ କରୁଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି 3 ଗୁରୁତର, 2 ଆହତ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ବସ୍ଷ୍ଟାଣ୍ଡ ନିକଟରେ ଥିବା ବାବୁ ସେଠୀଙ୍କ ଘରେ ନିମଟାଲ କାମ ପାଇଁ ଲୁହା ରଡ୍ ଉଠାଉଥିବା ବେଳେ ଘର ପାଖ ଦେଇ ଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ ଶ୍ରମିକ। ଫଳରେ 5 ଜଣ ଶ୍ରମିକ ଗୁରୁତର ଆହତ ହୋଇଥିଲେ। ଆହତ ଶ୍ରମିକଙ୍କ ଚିକିତ୍ସା ପାଇଁ ସ୍ଥାନୀୟ ବାସିନ୍ଦା ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଚାନ୍ଦବାଲି ଗସ୍ତକୁ ନେଇ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ଥାନୀୟ ବିଜେପି ଦଳ। ଚାନ୍ଦବାଲି ଅଞ୍ଚଳରେ ଆବାସ ଯୋଜନାଠାରୁ ଆରମ୍ଭ କରି ଭତ୍ତା ପର୍ଯ୍ୟନ୍ତ ସବୁଥିରେ ଦୁର୍ନୀତି ଲାଗି ରହିଛି। 5ଟି ସଚିବ ଏ ସଂକ୍ରାନ୍ତରେ କିଛି ତଥ୍ୟ ରଖିନଥିବାରୁ ବିଜେପି ପକ୍ଷରୁ ସଚିବଙ୍କ ଗସ୍ତକୁ ବିରୋଧ କରାଯାଇଛି। ପର୍ଯ୍ୟଟନ କ୍ଷେତ୍ର ଅଶୋକଝରଠାରେ ଶିଶୁ ଶ୍ରମିକ ନିରୋଧ ଦିବସ ପାଳିତ। ଏନେଇ ସୁକିନ୍ଦା ବ୍ଲକର ବନ୍ଧ ଗାଁ ପଞ୍ଚାୟତରେ ଏକ ସଚେତନତା ସାଇକେଲ ଶୋଭାଯାତ୍ରା ଆୟୋଜିତ ହୋଇଥିଲା। ଆସ୍ପାୟର ସଂଗଠନ ପକ୍ଷରୁ ଟାଟା ଷ୍ଟିଲ୍ ଫାଉଣ୍ଡେସନ ସହଯୋଗରେ ଏହା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବନ୍ଧଗାଁ ଓ ଲେମ୍ବୁ ପଞ୍ଚାୟତର ଶତାଧିକ ଯୁବକ ଯୁବତୀ ସାମିଲ ହୋଇଥିଲେ। ଏଥିରେ ଶିଶୁ ଶ୍ରମିକ ବନ୍ଦ କରିବା, ବାଲ୍ୟ ବିବାହ ବନ୍ଦ କରିବା ଆଦି ସ୍ଲୋଗାନ ଦେଇ ସ୍ଥାନୀୟ ଅଞ୍ଚଳରେ ଜନସଚେତନତା ସୃଷ୍ଟି କରାଯାଇଥିଲା। ଗ୍ରୀଷ୍ମ ପ୍ରବାହ ଯୋଗୁଁ ସାରା ରାଜ୍ୟରେ ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଜନସାଧାରଣ। ସିଭିୟର ହିଟ୍ ୱେଭ୍ ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ଓ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ଆସନ୍ତାକାଲି ପାଇଁ 13ଟି ଜିଲ୍ଲା ଓ 15 ତାରିଖ ପାଇଁ 12ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିବା ସହ 16 ତାରିଖ ଯାଏଁ ଗ୍ରୀଷ୍ମ ଲହରୀ ଜାରି ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ସମୟ ସରିଛି, ଖବର ଚଟାପଟକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଆମ ପେଜକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ରହୁଛି, ନମସ୍କାର।